ନମସ୍କାର, ସୁମିତ କ୍ରିଏସନ୍ରୁ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ। ଆଜି ଟିକେ ବର୍ଷା ପାଗ ପଡ଼ିଛେ ଆଉ ମୌସମ ବି ବହୁତ ବଢ଼ିଆ ଅଛେ, ସେଥିର୍ଲାଗି ଗୋଟେ ଭିଡ଼ିଓଟେ ବନାମା। ଆଉ ଭାଇମାନେ ସମସ୍ତେ ତ ଜାନିଛ, ଏଇଟା ତ ଦଶହରା ମାସ ଚାଲିଛେ। ଆଉ ଇ ଦଶହରା ମାସରେ ସବୁ ଦେବୀ ଦେବତା ମାନେ ପୂଜା ପାଏସନ୍। ଆଉ ଏଇ ଦଶହରା ମାସ ସବୁ ଯେନ୍ଟା ଦେବୀ ଦେବତା ମାନେ ଯେନ୍ ପୂଜା ପାଉଛନ୍, ମା ଦୁର୍ଗା, ସମଲେଇ, ପାଟନେଶ୍ୱରୀ, ମଙ୍ଗଳା, ଡଙ୍ଗେଇ, ସବୁ ପ୍ରକାର ଦେବୀ ଦେବତା ମାନେ ପୂଜା ପାଉଛନ୍ ଏଇ ଦଶହରା ମାସରେ। ଆଉ ଭାଇମାନେ, ଯେନ୍ ଗାଁକେ ବି ଇହାଦେ ଯିବ, ମାନେ ସବୁ ଗାଁରେ ମାନେ ଦେବତା ଗୁଡ଼ିରେ ବଜା ପୁରା ଘୁମରି ପଡ଼ୁଛେ। ଆଉ ଯେହେତୁ ମା ନବଦୁର୍ଗାଙ୍କର ପୂଜା ଆସିଛେ, ସେଥିର୍ଲାଗି ମାନେ ବଜା ଘୁମରି ପଡ଼ୁଛେ ଆଉ ଫୁଲ ଫାନସରେ ସମସ୍ତ ଗାଁ ମାନେ ମହକି ପଡ଼ୁଛେ। ଆଉ ଦୁର୍ଗା ପୂଜା ଯେହେତୁ ଆସିଛେ, ଗୋଟେ ବର୍ଷରେ ଘା ଆସି ମା ବାବା ଦୁର୍ଗା ପୂଜା। ଆଉ ଏ ପୂଜା ଉପରେ କିଏ ଝଗଡ଼ା ଝାଟି ନେଇ ହନ୍, ଆରାମସେ ମା ଯେତେବେଲେ ମା ଦୁର୍ଗାଙ୍କର ପୂଜା ଚାଲିଛେ ଆଉ ବାହାରି ପଡ଼ମା। ଆଉ ଆମର ଯେନ୍ ବଡ଼ କଥା ରହେଲା, ଯେନ୍ ଭଉଣୀମାନଙ୍କର ପୂଜା ଆସିଛେ ଦୁର୍ଗା ପୂଜା, ସେ ଭାଇମାନଙ୍କର ଲାଗି ଯେନ୍ ଦୁର୍ଗା ପୂଜା ଯେନ୍ କରସନ୍, ସେ ଭଉଣୀଙ୍କର ସାଥେ ଦେଇ ମାନେ ଝଗଡ଼ା କରବାର୍ ନାଇଁନ, କାହିଁକିନା ଗୋଟେ ଦିନ ତକ ଉପାସ ରହିକିରି ସେ ଭଉଣୀ ଯାଇକରି ମା ଦୁର୍ଗାଙ୍କର ପାଖେ ମୁଣ୍ଡିଆ ମାରିକିରି ଭାଇ ଭଲସେ ରହୁ, ଭଲ ରାସ୍ତାରେ ଯାଉ, ଭଲ କମାନି କରୁ ବୋଲିକରି ସେ ମା ଦୁର୍ଗାଙ୍କର ପାଖେ ମୁଣ୍ଡିଆ ମାରିକିରି ଗୁହାରି କରିକିରି ଆମକୁ ଶିକ୍ଷା ଦେଇଦେସି। ଆଉ ସେଥିର୍ଲାଗି ସମସ୍ତ ଭାଇମାନଙ୍କୁ କହୁଛେଁ, ଭଉଣୀମାନଙ୍କର ସାଙ୍ଗେ ଝଗଡ଼ା ଝାଟି ନାଇଁ କରୁ। ଆଉ ଯେହେତୁ ମା ଦୁର୍ଗାଙ୍କର ପୂଜା ଆସିଛେ, ସମସ୍ତେ ମିଳିମିଶିକିରି ମା ଦୁର୍ଗାଙ୍କୁ ପୂଜା କର୍ମା ଆଉ ଆନନ୍ଦ ମନରେ ରହମା ଆମେ। ସେ ଜିନିଷଟା ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ। ଆଉ ତ କିଛି ନାଇଁ ଜାନି ଭାଇ, ଏତ୍କିରେ ଭିଡ଼ିଓ ଲାଷ୍ଟ କରୁଛେଁ। ଆଉ ଯେନ୍ ଭାଇମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମାନେ ଚ୍ୟାନେଲ୍ ତ ନୂଆ ଅଛେ, ଦେଖଲା ପରେ ସମସ୍ତେ ଭାଇମାନଙ୍କୁ ମୋର ଅନୁରୋଧ, ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାଟା ଟିକେ ନାଇଁ ଭୁଲବ। ଆଉ ଏତ୍କି ଗୋଟେ ମୋର୍ ନମସ୍କାର।